ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଅଚ୍ୟୁତଂ ଗୋଲକନାଥಂ ସାକ୍ଷାତ୍ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରେ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀର। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏ ଯେଉଁ ମାଳିକା ତତ୍ତ୍ୱ କଥା। ହେଲେ ସେ ଆସିବେ ଆଉ ଭକ୍ତମାନେ ଭେଟିବେ ଯାଇ ଚିହ୍ନି ନପାରିବେ ମହିମା ଯେ। କହିଲେ ପ୍ରଭୁ ଆସିବେ ଯେ କଳ୍କୀରେ ଲୀଳା କରିବେ, ଆଉ ଭକ୍ତମାନେ ଆସିବେ କିନ୍ତୁ ତାଙ୍କୁ ଜାଣିପାରିବେନି। କାହାକୁ ନା ଅଚ୍ୟୁତାନନ୍ଦ ମହାପୁରୁଷ, ଯାହାଙ୍କ ଭିତରେ କଳ୍କୀଙ୍କ ଲୀଳା ହେବ, ତାଙ୍କୁ କେହି ଜାଣିପାରିବେନି। ଚିହ୍ନି ନପାରିବେ ମହିମା ଯେହି, ଆଉ ଭକ୍ତମାନେ ଭେଟିବେ ଯାଇ। କହିଲେ ଥୋକାଏ ଭକ୍ତ ଭେଟିବେ, ଭେଟିଲେ ସେ ତାଙ୍କୁ ଜାଣିପାରିବେନି। ତେଣୁ ଖୋଜି ବୁଲୁଥିବେ ଅନେକ ଭକତ, ଭେଟି ଭେଟ ନ ପାଇବେ। ଗୀତା ଯଜ୍ଞ ହେବ ମଧୁକ୍ରୋଟ ଠାରେ, ଶିଷ୍ୟ 99 ଥିବେ। କହିଲେ ଅନେକ ଶିଷ୍ୟ ଥିବେ, ଗୀତା ଯଜ୍ଞ ହେବ, ବହୁତ ଲୋକ ଭେଟିବେ, ତାଙ୍କୁ ଭେଟିକିନି ଭେଟ ପାଇବେ ନାହିଁ। ଅର୍ଥ ତାଙ୍କୁ ଭେଟିବେ କିନ୍ତୁ ତାଙ୍କ ଭିତରେ ଥିବା ଯେଉଁ ଗୁପ୍ତ ଶକ୍ତିର ଭେଟ ପାଇବେ ନାହିଁ। ଖୋଜି ବୁଲୁଥିବେ ଅନେକ ଭକତ, ଭେଟି ଭେଟ ନ ପାଇବେ। ଗୀତା ଯଜ୍ଞ ହେବ ମଧୁକ୍ରୋଟ ଠାରେ, ଶିଷ୍ୟ 99 ଥିବେ। ତେଣୁ ସେଇ ବେଳରେ ହେବ କ'ଣ ନା ଗାର୍ଗବ ଋଷି କ୍ଷେତ୍ରରୁ ଆସିବେ, ଆସିବେ ଆରଦ୍ରା ସତତ ଭାବେ। କହିଲେ ଗାର୍ଗବ ମୁନି ଆସିବେ, ତାଙ୍କୁ କିଛି ବିଦ୍ୟା ଦେବେ। କାହାକୁ ନା ସେଇ ଯେଉଁ କଳ୍କୀ ଅବତାର ଗୁପ୍ତରେ ଆସିଛନ୍ତି, ତାଙ୍କୁ କିଛି ବିଦ୍ୟା ଗାର୍ଗବ ମୁନି ଗୁପ୍ତରେ ଦେବେ। କ'ଣ ଦେବେ ନା ଡାହାଣ ସଙ୍ଗ ଯେ ଗୌରୀ ବେତ, ପାଦୁକା ମନ୍ତ୍ର ଦେବେ ତପୋବନ୍ତ। କହିଲେ ସେ ଡାହାଣ ଶଙ୍ଖ, ଦକ୍ଷିଣାବର୍ତ୍ତ ଶଙ୍ଖ ଦେବେ, ଦକ୍ଷିଣାବର୍ତ୍ତ ଶଙ୍ଖ ତାଙ୍କୁ ଦେବେ, ଆଉ ପାଦୁକା ମନ୍ତ୍ର ଦେବେ ତପୋବନ୍ତ। ପାଦୁକା ମନ୍ତ୍ର ଜାଣିଛନ୍ତି କିଏ ନା ଗାର୍ଗବ ଋଷି। ସେ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ଜନ୍ମ ନେଇଛନ୍ତି, ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଦେବେ। କ'ଣ ଦେବେ ନା ଏ ପାଦୁକା ମନ୍ତ୍ର ଗୁପ୍ତରେ ଦେବେ। ତେଣୁ ସପତମୁନି ତପସ୍ୟାରେ ଥିବେ, ପ୍ରଭୁଙ୍କ ଦର୍ଶନ କରିଣ ଯିବେ। କହିଲେ ସପ୍ତମୁନି ଆସିଥିବେ, ସପ୍ତମୁନି ଗୁପ୍ତରେ ଆସିକିନି ସେମାନେ ତପସ୍ୟା କରୁଥିବେ, ଗୁପ୍ତରେ ଗୁପ୍ତରେ ଆସିକିନି ସେମାନେ ତାଙ୍କୁ ଭେଟିକିନି ଯାଉଥିବେ। କାହାକୁ ନା ସେଇ ଯେଉଁ କଳ୍କୀ ପୁରୁଷଙ୍କୁ ଗୁପ୍ତରେ ଗୁପ୍ତରେ ଆସିକିନି ସେ ଭେଟିକିନି ଯାଉଥିବେ। ତେଣୁ ଚାରି ଶସ୍ତ୍ର ନବ ଶସ୍ତ୍ରରେ ଜାଣ। କହିଲେ 4900 ବର୍ଷ ଯେତେବେଳେ ପୂରଣ ହେଇଯିବ, ସେ କ'ଣ କରିବେ ନା 60 ବରଷେ ବିଦ୍ୟା ପଠନ। ତାଙ୍କୁ ଯେତେବେଳେ 60 ବର୍ଷ ହେବ, ସେ 60 ବର୍ଷରୁ ବିଦ୍ୟା ପଠନ କରିବେ, 60 ବର୍ଷରେ ବିଦ୍ୟା ପଠନ। ତେଣୁ ଦିବ୍ୟସିଂହ ଦେବ ଯେ 27, ଏହି ଚାରି ଠିକ ବୁଝିବୁ ଠିକ। କହିଲେ ଦିବ୍ୟସିଂହ ଦେବ 27ଠୁ ସେ ପ୍ରକାଶ ହେଉଥିବେ ଗୁପ୍ତରେ। କ'ଣ ହେଉଥିବେ ନା ଗୁପ୍ତରେ ପ୍ରକାଶ ହେଉଥିବେ। ଏହି ଚାରି ଠିକ ବୁଝିବୁ ଜାଣ। କହିଲେ ଏଇ ଚାରିଟା ଠିକ ଦେଲି ତୋତେ, ଏ ଚାରିଟା ଠିକକୁ ତୁ ଗୋଟି ଗୋଟି କରି ବୁଝିବୁ ଆଉ ଜାଣିମୁ କଳ୍କୀ ଅବତାର କେଉଁଠି ହେଇଛନ୍ତି, କେମିତି ହେଇଛନ୍ତି, ଗୁପ୍ତରେ ହେଇଛନ୍ତି। ଆଉ ଯେତେ ଯିଏ କହିବେ, ଯେତେ ଯିଏ କହିବେ, ଇଏ ସବୁ ମିଥ୍ୟା ହେବ, ଭାବନାରେ ସବୁ ଅଛି। ଶିବକଳ୍ପରେ କହିଲେ, କହିଲେ ଯଦି ଭାବନାରେ ଆଣିମୁ ତାହେଲେ ସବୁ ମିଳିବ, ଯଦି ଭାବନାରେ ନାହିଁ ତାହେଲେ କିଛି ମିଳିବ ନାହିଁ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। କହିଲେ 64 ଦଳରୁ କୋଠ ଦଳ, ଗହଣ ଦଳ 30ରୁ ଠୁଳ, ଦେବୀମାନେ ଯେ ସଂଖ୍ୟାକୁ ମଣିମେ, 300 ଭକ୍ତ ଯେ ସଙ୍ଗରେ ଥିବେ। କହିଲେ ଦେବୀମାନେ ଏ ସଂଖ୍ୟାକୁ ମଣିମେ ଆଉ 300 ଭକ୍ତ ସଙ୍ଗରେ ଥିବେ। 300 ଭକ୍ତ ସଙ୍କରେ ଥିବେ, ତାଙ୍କ ସାଙ୍ଗରେ ଥିବେ। କେତେ ଭକ୍ତ ନା 300 ଭକ୍ତ ତାଙ୍କ ସାଙ୍ଗରେ ଗୁପ୍ତରେ ଥିବେ। ଆଉ ଇଏ ହଜାର ହଜାର ଭକ୍ତ କାମ ନୁହଁ। 300 ଭକ୍ତ କଳ୍କୀଙ୍କ ସାଙ୍ଗରେ ଗୁପ୍ତରେ ଥିବେ। ବିଭିନ୍ନ ଜାଗାରୁ, ବିଭିନ୍ନ ଜାଗାରୁ 300 ଭକ୍ତ ତାଙ୍କ ସହିତ ଯୋଡ଼ି ହେଇକିନି ଥିବେ। ଯେଉଁ କଥାକୁ ମାଳିକା ଲେଖା କହୁଛି, ମନଗଢ଼ା କଥା ନୁହଁ। ଯେଉଁ କଥାକୁ ମାଳିକା ଲେଖା କହୁଛି, ସେଇ କଥାକୁ ଆମେ କହୁଛୁ। ତେଣୁ ଗୋଟେ କଥା ପୁଣି ମଧ୍ୟ କହିଲେ ପଟ୍ଟାମଡ଼ାଣରୁ ଦିଧାଡ଼ି କହିବା, ଯାହାକୁ ଶିଶୁ ଅନନ୍ତ କହିଛନ୍ତି। କହିଲେ ଏମନ୍ତ 13 ଅବତାର ପୂରିବ ଶୁଣରେ ବାଳକୁ ମର, ଠୁଳ ଶୂନ୍ୟ ପତି ଓଙ୍କାର ମୂରତି, ଦେବେ ଦେବେ ହେବେ ସାହା, ବାରଣ ବେଳକୁ ଶରଣ ପଶିବୁ, ରଖିବେଟି ଚଉବାହା। କହିଲେ ଏମନ୍ତ 13 ଅବତାର ପୂରିବ ଶୁଣରେ ବାଳକୁମର, ଠିକଣା ବେଳକୁ ଧରା ପଡ଼ିଯିବେ ଯେତେ ଥିବେ ପାପି ନର। କହିଲେ ଯେତେବେଳେ ଠିକଣା ବେଳ ଆସିବ, ସେ ଠିକଣା ବେଳରେ ଯେତେ ଇଏ ପାପି ନର ଥିବେ ସବୁ ଧରା ପଡ଼ିଯିବେ, ଗୋଟା ଗୋଟା ଧରା ପଡ଼ିଯିବେ। ଏମନ୍ତେ 13 ଅବତାର ପୂରିବ। କହିଲେ 13 ଅବତାର ପୁରି ଯାଇଥିବ, ଚତୁର୍ଦ୍ଦଶ ଜନ୍ମ ଗୁପ୍ତରେ ହେଇଥିବ। ଇଏ ଚତୁର୍ଦ୍ଦଶ ଜନ୍ମ ଯେତେବେଳେ ଗୁପ୍ତରେ ହେଇଥିବ, ସେ ଠିକଣା ବେଳକୁ ଧରା ପଡ଼ିଯିବେ ଯେତେ ଥିବେ ପାପି ନର। ଯେତେବେଳେ ସେ ଚତୁର୍ଦ୍ଦଶ ଜନ୍ମ ଗୁପ୍ତରେ ହେଇକିନି ଗୁପ୍ତରେ ରହି ଲୀଳା କରୁଥିବେ, ତେଣୁ ସେଇ ବେଳରେ ଏ ପାପି ନରମାନେ ମନକୁ ମନ ସବୁ ଧରା ପଡ଼ିବେ। ଯେଉଁମାନେ ପାପି ନର ଅଛନ୍ତି, ଠକ ଅଛନ୍ତି, ଚୋର ଅଛନ୍ତି, ବଦମାସ ଅଛନ୍ତି, ଟାଉଟର ଅଛନ୍ତି, ଇଏ ସବୁଗୁଡ଼ିକ ଧରା ପଡ଼ିବେ। ତେଣୁ ଧର୍ମ ଅଧର୍ମ ବିଚାର ହେବ ସେତେବେଳେ। ଧର୍ମରେ ଯେ ଥିବେ ସେ ବଞ୍ଚିବେ ବଳେ ବଳେ। କହିଲେ ଧର୍ମ ଆଉ ଅଧର୍ମ ଇଏ ଦୁଇଟା ଯାକ ବିଚାର ହେବ ସେତେବେଳେ। ଯେତେବେଳେ ବିଚାର ହେବ, ଯେଉଁମାନେ ଧର୍ମ ପଥରେ ଥିବେ ସେମାନେ, ଧର୍ମ ଥିଲା ପ୍ରାଣୀକି ଯେ ଆଲୋକ ଦିଶିବ, ତାହେଲେ ତାଙ୍କୁ ଜକ ଜକ ହେଇକିନି ଆଲୋକ ଦିଶିବ। ତେଣୁ ଅଧର୍ମର ବିଲୟ ହେବ। ତେଣୁ ବାରଣ ବେଳକୁ ଶରଣ ପଶିବୁ, ରଖିବେ ସେ ଚଉବାହା, ଠୁଳ ଶୂନ୍ୟପତି ଓଙ୍କାର ମୂରତି, ଦେବେ ଦେବେ ହେବେ ସାହା। କହିଲେ ସେ ଓଙ୍କାର, ସେ ଓଙ୍କାରକୁ ଦେଖାଉଥିବେ ଆଉ ସେ ଓଙ୍କାର ମୂର୍ତ୍ତି ହେଇଥିବେ। ସେ ଯେଉଁ ଓଙ୍କାର ମୂରତି ଠୁଳ ଶୂନ୍ୟପତି, ସେ ଦେବେ ଦେବେ ହେବେ ସାହା, ଦେବତାମାନଙ୍କୁ ସାହା ହେବେ। ସେଇ ବେଳକୁ ବାରଙ୍ଗ ମନେ ରଖିଥିବୁ, ସେ ବାରଣ ବେଳରେ ଶରଣ ପଶିବୁ, ରଖିବେଟି ଚଉବାହା। ଶ୍ରୀ ଓଙ୍କାର ଏକା କ୍ଷର ତ ରହିବ, ସର୍ବମନ୍ତ୍ର ହେବ ହତ, ଠକି ନ ଯିବୁ ତୁ ଠେକି ରହିଥିବୁ, ଚେତନା ଭକ୍ତ ଅନନ୍ତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ତ ସମୟ ହେଇଛି ବାଣିକି ଏଇଠି ବିରାମ ଦେବା। ତେଣୁ ପୁଣି ଆଗାମୀ ଅଧ୍ୟାୟକୁ ଆଲୋଚନାକୁ ନେବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଆମର ଶୁଭଲକ୍ଷ୍ମୀ ଆସିଲାଣି, ସେ କ'ଣ କହୁଛି ତା କଥା ଟିକେ ବୁଝିବା ଆଗାମୀ ଦିନକୁ। ଜୟ ଜଗନ୍ନାଥ।